ଭଙ୍ଗାକୁଡିଆରେ ବିତୁଛିଜୀବନ-ଗୁହାରି ଶୁଣୁ ନାହାଁନ୍ତି ପଞ୍ଚାୟତ ନିର୍ବାହୀ ଅଧିକାରୀ। ଦେବଗଡ଼ ଜିଲ୍ଲାର ଦେଖିବାକୁ ମିଳିଛି ଏଭଳି ଏକ ଦୟନୀୟ ଦୃଶ୍ୟ। ରିଆମାଳ ବ୍ଲକ ଅନ୍ତର୍ଗତ ଖିଲେଇ ପଞ୍ଚାୟତର ହାଡିଆଣି ନାଏକ, ବୟସ ୬୫, ଭଙ୍ଗାକୁଡିଆରେ ବିତୁଛି ଦୟନୀୟ ଜୀବନ। ସାହାରା ହେବା ପାଇଁ ଆଗପଛ ବୋଲି କେହି ନାହିଁ। ଗତ ଲଘୁଚାପ ଜନିତ ଲଗାଣ ବର୍ଷାରେ ଘର ଭିତରକୁ ପାଣି ପଶିଯିବାରୁ ଘର କାନ୍ଥ ଭୁଶୁଡ଼ିଯିବା ସହିତ ଘର ଉପରେ ଛପର ଭାଙ୍ଗି ଯାଇଥିଲା। ଏ ବିଷୟରେ ନିଆଡିହି ରାଜସ୍ୱ ଅଧିକାରୀଙ୍କୁ ନିବେଦନ କରିବାରୁ ଖଣ୍ଡେ ଜରିପାଲ ଦେଇ କାମ ସାରି ଦେଇଛନ୍ତି ରାଜସ୍ୱ ଅଧିକାରୀ। ଫଳରେ ଜରିପାଲର ଏହି ଭଙ୍ଗା କୁଡ଼ିଆରେ ଦୟନୀୟ ଜୀବନଯାପନ ବିତାଉଛନ୍ତି ଖିଲେଇ ଗ୍ରାମର ହାଡିଆଣି ନାଏକ। ଏ ବିଷୟରେ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ସହିତ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ବାରମ୍ବାର ନିବେଦନ କରିଥିଲେ ମଧ୍ୟ ନିର୍ବାହୀ ଅଧିକାରୀ ଓ ସରପଞ୍ଚ କୌଣସି ପଦକ୍ଷେପ ନେଉନଥିବା ସାଧାରଣ ଜନତାଙ୍କ ପାଖରୁ ଶୁଣିବାକୁ ମିଳିଛି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ କେମିତି ଘର ଖଣ୍ଡିଏ ମିଳିବ ତାର ବ୍ୟବସ୍ଥା କରିବା ପାଇଁ ସେ ଆପତ୍ତି କରିଛନ୍ତି। ଦେବଗଡ଼ ରିଆମାଳରୁ ତୀର୍ଥବାସ ସାହୁ ଜିତୁଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।